ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋର ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଥିଲା ଶୁକ୍ରବାର। ଶୁକ୍ରବାର ଆମେ ଟିକେ ଯାଇଥିଲୁ, କାମ ଥିଲା। ତ କାମ ସାରିକି ଆସିଲା ବେଳକୁ ଟିକେ ଝିଅର ଏମିତି ଜିନିଷ କିଣାକିଣି କରିବାର ଥିଲା, ତ ଡିକାଥଲନ୍ ଯାଇଥିଲୁ। ଆଉ ହଜବେଣ୍ଡ ତାଙ୍କର ନିଜ ପାଇଁକା ଗୋଟେ ବ୍ୟାଡ଼ମିଣ୍ଟନ କିଣିବେ ବୋଲିକା ବି ଯାଇଥିଲେ। ତ ସବୁ କିଣାକିଣି ସରିଗଲା। ତ ସେଠି ଟିକେ ଝିଅ ଖେଳିଲା ବି ଡେକାଥଲନ୍। ଆପଣ ଜାଣିଥିବେ, ଛୁଆମାନେ ଗଲା ମାନେ ତାଙ୍କର ତ ଖେଳିବାର ମନ। ତ ସବୁ ଟିକେ ଖେଳାଖେଳି କଲେ। ଆମେ ବି ଯାହା କିଣାକିଣି କରିବାର ଥିଲା କିଣିଦେଲୁ। ତ କିଣି ସାରିଲା ପରେ ଫାଇନାଲି ଆମେ ଘରକୁ ଆସିଲୁ। ଆକ୍ଚୁଆଲି ସେଦିନ ଥିଲା ମାନେ ବାହୁଡ଼ା ଥିଲା, ଆଉ ଗୋଟେ ଦିନ ବାକି ଥିଲା। ତ ଶନିବାର ଯେହେତୁ ବାହୁଡ଼ା ଥିଲା, ଆମ ଘର ପାଖକୁ ଆକ୍ଚୁଆଲି ଠାକୁର ଆସନ୍ତି ରଥରେ, ତ ସେଥିପାଇଁ ଆମେ କେବେ ଯାଇନଥିଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ତ ତାପରେ ଆମେ ଡିକାଥଲନରୁ ଫେରିଲା ବେଳକୁ ଟିକେ ଗଲୁ ସେଠି ଠାକୁରଙ୍କୁ ଦର୍ଶନ କରିବୁ, କାରଣ ତା ପରଦିନ ବାହୁଡ଼ା, ଠାକୁର ବାହୁଡ଼ି ଯିବେ ପୁଣି ଶ୍ରୀମନ୍ଦିରକୁ। ତ ସେଥିପାଇଁ ଆମେ ତାପରେ ଯାଇକି ପହଞ୍ଚିଗଲୁ। ଆକ୍ଚୁଆଲି ଏଠି ଗୋଟେ ରୟାଲ ପ୍ୟାଲେସ୍ ଅଛି ଆଉ ସେଇଠି ଠାକୁର 9 ଦିନ ହେଲାଣି ଆସିକି ଅଛନ୍ତି। ତ ବହୁତ ବଢ଼ିଆ ଲାଗୁଥିଲା। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏସବୁ ଆୟୋଜିତ ହେଇଥିଲା। ତ ଆମ ସବୁ ଓଡ଼ିଆମାନେ ବି ସେମାନେ ସମସ୍ତେ ସବୁଦିନ ଯାଇକି ଭଜନ କୀର୍ତ୍ତନ ବି ହେଉଥିଲା। ତ ଆମେ ବି ଭାବିଲୁ ଆମେ ବି ଟିକେ ଯିବୁ। ତ ଫେରିଲା ବେଳକୁ ଝିଅ, ମୁଁ ଆଉ ହଜବେଣ୍ଡ ଟିକେ ଗଲୁ। ଆଉ ବାପା ବୋଉ ସେଠୁ ଅଲରେଡ଼ି ଯାଇଥିଲେ ଭାରି ସେଠିକି, କାରଣ ସେମାନେ ପ୍ରାୟ ପ୍ରତିଦିନ ଯାଉଥିଲେ ସେଠି ସନ୍ଧ୍ୟାବେଳେ ଠାକୁରଙ୍କ ଦର୍ଶନ କରିବାକୁ। ଆଉ ଭଜନ କୀର୍ତ୍ତନ ବି ହୁଏ, ଭଲ ଲାଗେ। ଯେହେତୁ ବହୁତ ଓଡ଼ିଆ ଅଛନ୍ତି, ଯେ ଠାକୁର ବି ଅଛନ୍ତି, ଭଲ ଲାଗେ। ତ ସେମାନେ ଅଲରେଡ଼ି ଥିଲେ, ତ ଆମେ ବି ଯାଇକି ପହଞ୍ଚିଗଲୁ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ଆଉ ମୂର୍ତ୍ତି ବି ଏତେ ସୁନ୍ଦର ଲାଗୁଥିଲା। ଆଉ ସେଠି ସବୁଦିନ ଅଲମୋଷ୍ଟ 1000ରୁ 2000 ଲୋକ ଆସୁଥିଲେ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ସେଠି ପ୍ରସାଦ ସେବନର ଆୟୋଜନ ବି ହେଉଥିଲା ସବୁଦିନ। ତ ଏପଟେ କୀର୍ତ୍ତନ ହେଉଥିଲା। ତାପରେ ଆମେ ସମସ୍ତେ ଗଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଠାକୁରଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜାଡ଼ିଛନ୍ତି, ଆଉ ଦେଖିଲେ ମନ ପୁରି ଯାଉଥିଲା ଆକ୍ଚୁଆଲି ଠାକୁରଙ୍କୁ। ତ ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କଲୁ। ଏତେ ଦିନ ହେଲାଣି ଆମେ ଆସିପାରୁନଥିଲୁ ଭାବିକି, ତ ଏଇଟାକୁ ମିଶେଇ 3 ବର୍ଷ ଏଇ ରଥଯାତ୍ରାକୁ। ତ ଆମେ ଯାଇକି ଦର୍ଶନ କଲୁ। ତାପରେ ଟିକେ ପ୍ରସାଦ ସେବନ ବି କରିଥିଲୁ। ତ ଭଜନ କୀର୍ତ୍ତନ ବି ହେଇଥିଲା। ଆମେ ଟିକେ ସମୟ ସେଠି ରହିଥିଲୁ। ତ ରାତିରେ ତାପରେ 8:30 9ଟା ବେଳକୁ ଆମେ ତାପରେ ଘରକୁ ଫେରିଥିଲୁ। ତ ଏଇ ବର୍ଷକୁ ମିଶେଇକି ଗତ 3 ବର୍ଷ ହେଲା ଏଇଠି ରଥଯାତ୍ରା ଆୟୋଜିତ ହେଉଛି ସରଜାପୁରରେ। ତ ସେଥିପାଇଁ ଆମେ ଯେହେତୁ ଜାଣିଲୁ ତ ଆମ ଘର ପାଖରେ ବୋଲି, ତ ଆମେ ଯାଇକି ସେଠି ଠାକୁରଙ୍କୁ ଦର୍ଶନ କରିଦେଲୁ। ଆପଣମାନଙ୍କୁ ଯଦି ବାଙ୍ଗାଲୋରରେ ରହୁଛନ୍ତି, ନିଶ୍ଚିନ୍ତ ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ତ ତା ପରଦିନ ବାହୁଡ଼ା ଥିଲା, ତ ରଥ ବି ପୁରା ସଜଡ଼ା ହେଇଥିଲା ତା ପରଦିନ ବାହୁଡ଼ାରେ ଠାକୁର ବାହୁଡ଼ିବେ ବୋଲି। ତ ଏଇଠି ଦେଖନ୍ତୁ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ବହୁତ ବଡ଼ ହଲ୍ଟା ଥିଲା ଆକ୍ଚୁଆଲି। ସେଠି 1000 2000 ଲୋକ ଏକା ସାଙ୍ଗରେ ବସିପାରିବେ, ଠାକୁରଙ୍କୁ ଦର୍ଶନ କରିପାରିବେ। କୀର୍ତ୍ତନ ବି ହେଉଥିଲା, ମହାପ୍ରସାଦ ବି ବାଣ୍ଟିବା ହେଉଥିଲା। ତ ଏମିତି କଟିଥିଲା ଆଜି ଦିନଟି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣ ଯଦି ସରଜାପୁର ନିକଟରେ ରହୁଛନ୍ତି, ତ ନିଶ୍ଚିନ୍ତ ଆସିକି ପ୍ରତିବର୍ଷ ଗୁଣ୍ଡିଚା ଆଉ ବାହୁଡ଼ାରେ ଏଠି ଠାକୁରଙ୍କ ରଥ ଟାଣିବେ ଆଉ ଠାକୁରଙ୍କ ଦର୍ଶନ କରିକି ଯିବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।